ମା ବନଦୂର୍ଗା ଆଦିବାସୀ ୟୁଥ୍ କ୍ଲବ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ବିଞ୍ଚ କରଣସାହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଖେଳ ରବିବାର ଉଦଯାପିତ ହୋଇଯାଇଛି। ଏଥିରେ ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 16ଟି ଟିମ୍ ଭାଗ ନେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମଞ୍ଜୁଲତା ପତି, ସୋସାଇଟି ସଭାପତି ସାବିତ୍ରୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଫୁଟବଲ ଖେଳ ପ୍ରତି ଯୁବକମାନଙ୍କର ରୁଚି କମୁଥିବା ବେଳେ ଏଭଳି ସମୟରେ ଏହି ଖେଳ ଆୟୋଜନ ପାଇଁ ଆୟୋଜକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଅତିଥି। ପ୍ରତିବର୍ଷ ଭଳି ଏଭଳି ଖେଳ ଆୟୋଜନ କରିବାକୁ ଆୟୋଜକଙ୍କୁ ପରାମର୍ଶ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରାଯାଇଥିଲା। Bureau report, P news Odisha.
ମୁଁ ଶ୍ରୀମତୀ ମଞ୍ଜୁଲତା ପତି।
ଘର?
ଘର ଶ୍ରୀରାମପୁର, ୱାଇଫ୍ ଅଫ୍ ଲେଟ୍ ଅଜିତ କୁମାର ପତି।
ଆଚ୍ଛା, ଆଜି ଯେଉଁ ଆସିଛନ୍ତି ବିଞ୍ଜ ଗାଁରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି, ଆଜି କ'ଣ କହିବେ?
ଏ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜିତିବା ହାରିବା ତ ସମସ୍ତଙ୍କର ଠିକ୍ ନଥାଏ। କିଏ କେତେବେଳେ ଜିତିଲା ହାରିଲା, ସେଥିରେ ଦୁଃଖ କରିବାର କିଛି ନାହିଁ। କିନ୍ତୁ ଏମାନଙ୍କର ଅଭ୍ୟର୍ଥନା, ଏମାନଙ୍କର ସବୁ ଆମ ପ୍ରତି ଯେଉଁ ସ୍ନେହଶୀଳତା, ବହୁତ ଖୁସି ଲାଗିଲା। ସେମାନେ ବହୁତ ସ୍ନେହରେ ଆମକୁ ଅଭ୍ୟର୍ଥନା କଲେ, ସେଇଟା ହିଁ ଆମକୁ ବହୁତ ଖୁସି ଲାଗିଲା।
ଯେଉଁମାନେ ହାରିଛନ୍ତି କ'ଣ କହିବେ?
ଯେଉଁମାନେ ହାରିଛନ୍ତି ସେମାନଙ୍କୁ ବି ଦିଆଯାଇଛି କିଛି ସାନ୍ତ୍ୱନାମୂଳକ ପୁରସ୍କାର, ଆଉ ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ବି ଦିଆଯାଇଛି।
ଆମେ ଯେଉଁମାନେ ହାରିଛନ୍ତି?
ହାରିଛନ୍ତି, ଆଗକୁ ତ ସେମାନେ ନିହାତି କରିବେ, କାରଣ ଗୋଟେ ଜାଗାରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା ମାନେ ସେମାନେ ଚାହିଁବେ ଯେ ସେମାନେ କେମିତି ଆଗକୁ ଟିକେ ଉନ୍ନତି କରନ୍ତୁ, କି ଯାହା ବି କିଛି ଅସୁବିଧା ଥାଏ ସେମାନେ ଭାବିବେ ଯେ ସେମାନେ ଆମର ଆଗକୁ ବହୁତ କିଛି ହଉ। ତଥାପି ଏମାନେ ଗରିବ ଆଦିବାସୀ, ସେମାନଙ୍କ ସ୍ୱଚ୍ଛଳତା ଭିତରେ ସେମାନେ ବହୁତ କିଛି କରିଛନ୍ତି, ଯେତିକି ପାରିଛନ୍ତି କରିଛନ୍ତି। ତଥାପି ଆଗକୁ ବି ଆହୁରି ସେମାନେ ନିଶ୍ଚିତ କରିବେ, କିଛି ଭୁଲ ନାହିଁ। ଏମାନଙ୍କର ମନ ଯେମିତି ଅଛି।
କମିଟି ଅନୁଷ୍ଠାନ ଏସବୁ ଆୟୋଜନ କରିଥିଲେ, ତାଙ୍କୁ କ'ଣ କହିବେ?
ତାଙ୍କୁ ତ ମୋର ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦଉଛି, କାରଣ ମୁଁ ବହୁତ ବହୁତ ଖୁସି ଏଥିରେ।
ମୋର ପରିଚୟ ହେଉଛି ସୋସାଇଟିର ପ୍ରେସିଡେଣ୍ଟ ଶ୍ରୀମତୀ ସାବିତ୍ରୀ ମିଶ୍ର। ଘର ହେଉଛି ଶ୍ରୀରାମପୁର।
ଆଜି ଯେଉଁ ଏ ବିଞ୍ଝରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା 2 ଦିନ ଧରି, କ'ଣ କହିବେ ବାବୁ?
ଏଇ ତ ଏଇ ବିଞ୍ଝ ଗାଁକୁ ତ ଆମକୁ ଯେଉଁ ସ୍ୱାଗତ କରିକି ଆଣିଲେ, ଯେଉଁ ବିଞ୍ଝ ଗ୍ରାମବାସୀ, ଆମର ଆଦିବାସୀ ଝିଅ ପୁଅ ଯେଉଁ ସ୍ୱାଗତ କରି ଆଣିଲେ, ମୁଁ ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା। ଆଉ ଖେଳ କଲେ, ନାଚ କୁଦ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଯେଉଁମାନେ ହାରିଲେ, ଖେଳରେ ତ ହାର ଜିତ ଅଛି, ଯେଉଁମାନେ ହାରିଲେ କ'ଣ କହିବେ ସେମାନେ?
ଖେଳ ତ ହାର ଜିତ ଅଛି, କିଏ ତ ହାରିବ, କିଏ ତ ଜିତିବ। ତେଣୁ ସେମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ ଜିତିଛନ୍ତି ବି ସେମାନଙ୍କୁ ବି ଧନ୍ୟବାଦ।
ଆଗକୁ ସେମାନେ ଭଲ ଖେଳିକି
ଭଲ ଖେଳିବା ଆଗକୁ ସେମାନେ, ଯେଉଁମାନେ ହାରିଛନ୍ତି ସେମାନେ ବି ଭଲ ଖେଳିବେ, ଆଉ ଇଏ ଯେଉଁମାନେ ଜିତିଛନ୍ତି ସିଏ ବି ଭଲରେ ଖେଳିବେ।
ଏ ଯୋଉ ଅନୁଷ୍ଠାନ ଏତେ ବଡ଼ ଆୟୋଜନ କଲା, ସେ ଆୟୋଜନ କରିବା ଛୋଟ କଥା ନୁହେଁ, 2 ଦିନ ଧରି ଚାଲିଥିଲା, କ'ଣ କହିବେ ସେ ଅନୁଷ୍ଠାନ?
ଯିଏ ଆୟୋଜନ କରିଥିଲା ଏଇ ବିଞ୍ଝ ଗ୍ରାମବାସୀ ବୃନ୍ଦ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ବାବୁଲି ମାଝୀ, ଗ୍ରାମ ବିଞ୍ଝ, କରଣସାହି ଆଉ ଶ୍ରୀରାମପୁର ବସ୍ତା, ବାଲେଶ୍ୱର।
ଆଜି ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଥିଲା, ତାର ଉଦଯାପନୀ ଦିବସ ଆଜି।
ଆଜ୍ଞା।
କେତେଟା ଟିମ୍ ଭାଗ ନେଇଥିଲେ ଆଉ କ'ଣ କ'ଣ ଆୟୋଜନ?
ଆଜ୍ଞା, 16ଟା ଟିମ୍ ଏଥିରେ ଭାଗ ନେଇଥିଲେ। ଆଉ ଆୟୋଜନ ସେମିତି କିଛି ନାହିଁ। ଆୟୋଜନ କହିତେ ଗଲେ ଆମର ତାଙ୍କର ପ୍ରାଇଜ୍ ଥିଲା 20,000 first prize and second prize ହେଉଛି 15,000, ଆଉ ଥାର୍ଡ଼ ଫୋର୍ଥ ହେଉଛି 2500 2500।
କୋଉ କୋଉ ଏରିଆରୁ ପିଲା ଆସିଥିଲେ?
ବାରିପଦା, ଭୁବନେଶ୍ୱରରୁ, ବାଲିଆପାଳ, ମୟୂରଭଞ୍ଜ ଆଉ କସାଫଳ।
ଆଚ୍ଛା ବାବୁଲି ବାବୁ, ଗୋଟେ ଅନୁଷ୍ଠାନ କରିବା ଗୋଟେ ଛୋଟ କଥା ନୁହେଁ, ବହୁତ କଥା। କେତେ ସଂଘର୍ଷ କରିଥିଲେ ଅନୁଷ୍ଠାନ ପାଇଁ?
ଆଜ୍ଞା, ଯିଏ ଅନୁଷ୍ଠାନ ଯିଏ କରୁଛି ସିଏ ହିଁ ଜାଣିଛି। ଆଉ ବହୁତ କଷ୍ଟ ବି ଅଛି ଆଉ ଖୁସି ବି ଲାଗେ। କଥାରେ ଅଛି, ଖୁସି ବି ଅଛି ଆଉ ଦୁଃଖ ବି ଅଛି। ତାକୁ ସବୁ ସାମ୍ନା କଲା ପରେ ଯାଇକି ହିଁ ଅନୁଷ୍ଠାନ ତିଆରି ହେଇପାରିବ ଆଜ୍ଞା ସାର୍।
ମୋ ନାଁ ହେଉଛି ବିଦେଶୀ ମାରାଣ୍ଡି। ଜୋହାର ᱜᱮ ᱥᱟᱱᱟᱢ।
ଘର?
ବିଞ୍ଝ କରଣସାହି।
ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା, କ'ଣ କହିବେ ଏ ବାବଦରେ?
ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, କିନ୍ତୁ ଏ ଯେଉଁ ଗ୍ରାଉଣ୍ଡର ମାନେ ଉନ୍ନତି ପାଇଁ ଯେଉଁ ଆମ ସାର୍ମାନେ କହିଛନ୍ତି, ହେଲା ଉନ୍ନତି ଧରଣର ହଉ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।